ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ 2023 ମସିହାରେ କେମିତି ରହିବ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ଭାଗ୍ୟ ଭବିଷ୍ୟ। ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ପ୍ରଥମେ ଆମେ ତୁଳା ରାଶିର ସ୍ୱରୂପ ବିଷୟରେ ଜାଣିବା ଏବଂ ତାପରେ ଆମେ ଆଲୋଚନା କରିବା ଗ୍ରହ ସ୍ଥିତି ଅନୁସାରେ କ'ଣ ରହିବ ଅଗଷ୍ଟ ମାସରେ ତୁଳା ରାଶିର ଶୁଭାଶୁଭ ଫଳ ବିଚାର। ତାହେଲେ ଦର୍ଶକ ବନ୍ଧୁ, ପ୍ରତିଥର ଭଳି ଏଥର ମଧ୍ୟ ଅନୁରୋଧ ରହିବ ଆପଣମାନଙ୍କୁ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ SP astrology Odisha ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ପ୍ରତ୍ୟେକ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆପଣ ସୁଯୋଗ ପାଆନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ତୁଳା ରାଶିର ରାଶିଫଳ ଅଗଷ୍ଟ ମାସରେ। ଦର୍ଶକ ବନ୍ଧୁ, ଏ ତୁଳା ରାଶି ଏକ ବାୟୁ ଏବଂ ଚଳଚଞ୍ଚଳ ରାଶି, ବାୟୁ ତତ୍ତ୍ୱ ଚଳଚଞ୍ଚଳ ରାଶି ଏବଂ ଏହା ଶୁକ୍ରଙ୍କ ଦ୍ୱାରା ପରିଚାଳିତ, ଅର୍ଥାତ୍ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହି ଚିହ୍ନ ଅନ୍ତର୍ଗତ ଜନ୍ମିତ ବ୍ୟକ୍ତି ସୃଜନଶୀଳ ଜିନିଷ ପ୍ରତି ଅଧିକ ଆଗ୍ରହୀ ଥାନ୍ତି। ଏହି ବ୍ୟକ୍ତି ଭ୍ରମଣ ପାଇଁ ଅଧିକ ଆଗ୍ରହ ପ୍ରକାଶ କରନ୍ତି। ମନୋରଞ୍ଜନ ପ୍ରତି ଆଗ୍ରହ ମଧ୍ୟ ବୃଦ୍ଧି ପାଇଥାଏ ଏହି ବ୍ୟକ୍ତି ବିଶେଷମାନଙ୍କର। ଉଚ୍ଚ ହାସ୍ୟରସ ଏବଂ ଭଲ ବ୍ୟବହାର କରିବାର ଗୁଣ ସେମାନଙ୍କ ମଧ୍ୟରେ ଭରପୁର ହେଇକି ଥାଏ। ଏହି ରାଶିର ବ୍ୟକ୍ତି ସଙ୍ଗୀତ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରିଥାନ୍ତି। ଯେହେତୁ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, ତେଣୁ ଶୁକ୍ର ହେଉଛନ୍ତି ଏକ କଳାତ୍ମକ ରାଶି, ପ୍ରତ୍ୟେକ କଳା ଭିତ୍ତିକ ରାଶି। ତେଣୁ ଏହି ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ସଙ୍ଗୀତ, ନୃତ୍ୟ ଆଦି କଳା ପ୍ରତି ତାଙ୍କର ଆଗ୍ରହ ଥାଏ। ଏବେ ଆମେ ଜାଣିବା ଏହି ରାଶିର ଶୁଭାଶୁଭ ଫଳ ବିଷୟରେ। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କର ସେମାନଙ୍କ ଭବିଷ୍ୟତ ବିଷୟରେ କିଛି ଅସୁରକ୍ଷିତ ଭାବନା ଆସିପାରେ। ନୋଡାଲ ଗ୍ରହମାନଙ୍କର ଉପସ୍ଥିତି ହେତୁ ଏହା ହୋଇପାରେ, କାରଣ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ରାହୁ ବା କେତୁ ଉପସ୍ଥିତ ରହିବେ। କିନ୍ତୁ ଏହି ମାସରେ ଆପଣଙ୍କର ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତିଙ୍କ ସ୍ଥାନ ହୁଏତ ଏହି ବ୍ୟକ୍ତିଙ୍କୁ ଉପଯୁକ୍ତ ଭଲ ପରିମାଣର ଅର୍ଥ, ପରିବାରରେ ଶୁଭକାମନା, ନୂତନ ବୃତ୍ତି ଆଦି ସମ୍ଭାବନା ଆଣିଦେଇଥାଏ। ଅର୍ଥାତ୍ ଆପଣ ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ରହିବ, ପରିବାରରେ କିଛି ଶୁଭ ମାଙ୍ଗଳିକ ସମ୍ବାଦ ଆପଣ ଶ୍ରବଣ କରିବେ ଏବଂ ଯଦି ନୂତନ ବୃତ୍ତି ପାଇଁ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଆପଣ ସକ୍ସେସ୍ ହେଇପାରିବେ। କିନ୍ତୁ ରାହୁ ସପ୍ତମ ଘରେ ଏବଂ କେତୁ ସେହି ସମୟରେ ପ୍ରଥମ ଅର୍ଥାତ୍ ଲଗ୍ନ ଗୃହରେ ଥିବାରୁ ଏହି ରାଶି ସହିତ ସମ୍ପୃକ୍ତ ବ୍ୟକ୍ତି ଲାଭକୁ ଉପଭୋଗ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଅର୍ଥାତ୍ ଆପଣଙ୍କ ପାଖରେ ସୁଯୋଗ ଆସି ପହଞ୍ଚିବ, କିନ୍ତୁ ସେ ସୁଯୋଗର ଆପଣ ସଦୁପଯୋଗ କରିପାରିବେ ନାହିଁ। ଏହିଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଥମ ଘରେ କେତୁଙ୍କର ଅବନତି ହେତୁ ଏହି ମାସରେ ଏହି ବ୍ୟକ୍ତିଙ୍କ ପାଇଁ କୌଣସି ପେଟଜନିତ ସମସ୍ୟା ଅର୍ଥାତ୍ ହଜମଜନିତ ସମସ୍ୟା ଭଳି ସ୍ୱାସ୍ଥ୍ୟଗତ ପୀଡ଼ାରେ ଆପଣ ଉପଭୋଗ କରିପାରନ୍ତି ବା ସେ ପୀଡ଼ାକୁ ଆପଣ ଅନୁଭବ କରିପାରନ୍ତି। କିନ୍ତୁ ସେହି ସମୟରେ ବୃହସ୍ପତିଙ୍କର ଉପକାରୀ ପ୍ରଭାବ ଚନ୍ଦ୍ର ଚିହ୍ନ ଉପରେ ଉପସ୍ଥିତ ଥିବାରୁ ପ୍ରମୁଖ ସମସ୍ୟା ହୋଇନପାରେ। ଅର୍ଥାତ୍ ବିଶେଷ କିଛି ଶାରୀରିକ ସମସ୍ୟା ଆପଣଙ୍କର ହେବ ନାହିଁ, ଶାରୀରିକ ପୀଡ଼ା ଆପଣ ଅନୁଭବ କରିବେନି। କିନ୍ତୁ ସାମାନ୍ୟ ଯେମିତିକି ହଜମ ଜନିତ ହେଲା, ଗ୍ୟାସ୍ ଜନିତ, ଏସବୁ ସମସ୍ୟାରେ ଆପଣ ପଡ଼ିପାରନ୍ତି। ଚନ୍ଦ୍ର ରାଶି ପ୍ରଭୁ ଶୁକ୍ର ଦଶମ ଘରେ ଭଲ ଭାବରେ ଉତ୍ତମ ସ୍ଥାନରେ ରହିବେ ଏବଂ ନବମ ଘର ପ୍ରଭୁ ବୁଧ ଏକାଦଶ ଘରେ ରହିବେ ଏବଂ ଏହା ଅନୁକୂଳ ଫଳାଫଳ ଦେଇପାରିବେ। ପ୍ରେମ ପାଇଁ ଅନୁକୂଳ ଗ୍ରହ ଶୁକ୍ର ପ୍ରତ୍ୟାବର୍ତ୍ତନରେ ଦଶମ ଘରକୁ ଦଖଲ କରିବେ ଏବଂ ଶୁକ୍ର 8 ଅଗଷ୍ଟ 2023 ମସିହାରେ ଅସ୍ତ ହେବେ ଏବଂ 18 ଅଗଷ୍ଟ 2023ରେ ପୁନର୍ବାର ଉଦୟ ହେବେ। ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ଖର୍ଚ୍ଚ ସହିତ ଆର୍ଥିକ ସମସ୍ୟା ଦେଖାଦେଇପାରେ। ବ୍ୟକ୍ତିଗତ ଜୀବନ ଏବଂ ପ୍ରେମ ମଧ୍ୟ ଏହି ମାସ 18 ଅଗଷ୍ଟ ପର୍ଯ୍ୟନ୍ତ ଭଲ ଫଳ ଦେଇନପାରେ। ତେଣୁ ଦର୍ଶକ ବନ୍ଧୁ, ଏହି ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣ ମଧ୍ୟମ ଫଳ, ପ୍ରାୟତଃ ଶୁଭ ଅଶୁଭ ମିଶ୍ରିତ ଫଳ ଆପଣ ପ୍ରାପ୍ତ କରିବେ। ତେଣୁ ଏହି ଶୁଭ ଏବଂ ଅଶୁଭ ଫଳ ମଧ୍ୟରେ ଆପଣ ଚାହିଁଲେ ପ୍ରତିକାର ପୂର୍ବକ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତେଣୁ ପ୍ରତିକାର ନିମନ୍ତେ ଏ ମାସଟିକୁ ଆପଣ ମଙ୍ଗଳମୟ କରିବା ପାଇଁ କେତୁଙ୍କ ପାଇଁ ମଙ୍ଗଳବାର ଦିନ ଏକ ଯଜ୍ଞ କରିପାରିବେ, କିମ୍ବା ଆପଣ ଶୁକ୍ରବାରରେ ବା ବୁଧବାରରେ କିମ୍ବା ଗୁରୁବାରରେ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରିପାରିବେ, କିମ୍ବା ଶିବଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ସ୍ନାନ ପରେ ପାଠ କରନ୍ତୁ। ଏହି ପ୍ରତିକାର ସ୍ୱରୂପ ଆପଣ ଅଶୁଭ ଗ୍ରହକୁ ତାଙ୍କର ଅଶୁଭ ଦୃଷ୍ଟିରୁ ଆପଣ ରକ୍ଷା ପାଇ ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅଗଷ୍ଟ ମାସରେ ତୁଳା ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।